ଭାଉଜ ଆଉ ନିଶା ମହାରଣା କହିଲେ, ବାବୁ ସିଂ ଯଦି 100 ଠେଙ୍ଗା ଧରିକି ଆସୁଛନ୍ତି, ତାହେଲେ ଆମର ବି ଗୋଟେ ଗୋଟେ ଠେଙ୍ଗା ଅଛି।
ମୋର ଗୋଟିଏ ଠେଙ୍ଗା କାଫି ଆଜ୍ଞା।
ଭାବିବା କଥା ଏଗୁଡ଼ା ସବୁ। ହଁ, ସତ କଥା। ହେଲେ ସୁର ଭାଇଙ୍କୁ ପଚରା ହେଲା କି ଭାଇ, ସେବେ କଣ ବାବୁ ସିଂଙ୍କ କଥାରେ ଦି ଜଣ କଣ ଗୋଟେ ଗୋଟେ ଠେଙ୍ଗା ବାହାରି କଲେଣି? ସୁରାଇ କହିଲେ,
ମୋର ଗୋଟିଏ ଠେଙ୍ଗା କାଫି ଆଜ୍ଞା।
ତାଙ୍କର ଠେଙ୍ଗା କୁଆଡ଼େ ଆସିବ? ଠେଙ୍ଗା ତ ପୁରୁଷ ମାନଙ୍କର, ତାଙ୍କର ଠେଙ୍ଗା କୁଆଡ଼େ ଆସିବ ଗୋଟେ?
ହେ, ତାଙ୍କର ଠେଙ୍ଗା ନାହିଁ ମ, ତାଙ୍କର କୁଲା କୁଲା।
କୁଲା କୁଲା ଲେଡିଜଙ୍କର ଏମିତି ଖାଲି ମାନେ ବନ୍ଦେଇବେ।
ଖାଲି କୁଲା ଧରିକି ଦୁବ ବରକୋଳି ପତ୍ର ପକେଇ ସେ ଖାଲି ସବୁବେଳେ କଥା, ଆସ ଆସ ଆସ, ମାଡ଼ି ଚାଲ।
ହଁ, ସେ କୋଳି ସେ କୁଲାରେ ଏମିତି ଆମକୁ ବନ୍ଦନା କରିବେ, ଆସ ସ୍ୱାମୀ, ଆସ ସ୍ୱାମୀ, ଆସ ସ୍ୱାମୀ।
ସୁରଭାଇଙ୍କୁ ପଚରା ହେଲା, ବାବୁ ସିଂ କେମିତିକା, କଣ କାଇଁ ଏମିତି ଠେଙ୍ଗା ଫେଙ୍ଗା ବାହାର କରୁଛୁ? ନାଇଁ, ବାବୁ ସିଂ ବହୁତ ବଢିଆ ଲୋକ, ସିଏ ଭାରି ବଢିଆ, କିନ୍ତୁ ଠେଙ୍ଗା ଫେଙ୍ଗା ବାହାର କରିବା କଥା ନୁହଁ। ଆଉ ସୁର ଭାଇଙ୍କୁ କାଳେ ଏଇ ଲଙ୍ଗୁଳି ମାନେ ସବୁ ଫୋନ କରି କହିଛନ୍ତି କି ଭାଇ, ଠେଙ୍ଗା ବାହାର କରନି, ଆମେ ସୁଧୁରି ଗଲୁଣୁ, ଏବେ ଭଲ ଡ୍ରେସ ପତ୍ର ପିନ୍ଧିକି ସବୁ ଆମେ ନାଚ ଗୀତ କରିବୁ, ଆଉ ଲଙ୍ଗଳା ହେଇକି ନାଚିବୁନି।
ଏ ନଙ୍ଗୁଳି ବ୍ୟବହାରକୁ ଓଡ଼ିଶାବାସୀ ଚାହାନ୍ତିନି। ମୋତେ ଫୋନ କରି ଝିଅମାନେ କହିଲେଣି, ଆମେ ଆଉ ନେକେଡ ଡ୍ୟାନ୍ସ କରିବୁନି, ଆମେ ସିମ୍ପଲ ଡ୍ୟାନ୍ସ କରିବୁ।
କି କଥା ଏଗୁଡ଼ା ଶୁଣାଇ, ତମକୁ ଏଗୁଡ଼ା ସବୁ କିଏ କହୁଛି ନା ଏମିତି ବାଉଳୁଚି ମାଉଳୁଚି ହଉଛ ମୋ ରାସ୍ତାଘାଟରେ? ଆଉ ବୟସ ହେଲାଣି, ଘରେ ଖାଇବ, ପଖାଳ ଟିକେ ଖାଇବ, ମାଛ ଫାଛ ଟିକେ ଖାଇବ, ଖାଇ ଟିକେ ଶୋଇବ ନା। ଆଉ ଇଏ ଆସିକି ବାହାରେ ନିଜକୁ ଲୋକ ହସା କାହିଁକି କରୁଛ କହିଲ? ଏଗୁଡ଼ା ସବୁ ଲୋକ ଶୁଣୁଛନ୍ତି, ଦେଖୁଛନ୍ତି, ଏଗୁଡ଼ା ସବୁ ଲୋକ ବୁଝିପାରୁନାହାନ୍ତି, ଓଡ଼ିଶା ଲୋକ, ଯେ ତମର ବୟସ ହେଲାଣି, ତମେ ବାଉଳୁଚି ହଉଛ, ବାଚାଳ ମସ୍ତିଷ୍କ ହେଇଗଲାଣି ତମ। ହଁ।
ହର ହର ମହାଦେବ।
ଦର୍ଶକ ବନ୍ଧୁ, ଖଣ୍ଡଗିରି ମେଳା ଯେନ୍ ଯାଇଥିବେ, ଏ 2 ଦିନ ଖଣ୍ଡ ଆଉ ଗୋଟେ ପାଗଳି ହେଇକି କଣ ବୁଲଚି ବୁଲା ଶୋଇଲେ। ହଁ।
ହର ହର ମହାଦେବ, ହର ହର ମହାଦେବ।
କଣ ଆଇକି ଗୋଟେ ଆଉ ଖାଲି ଡମରୁ ଫମରୁ ବଜଉଛି ଆଉ କହୁଛି, ଏ ନଙ୍ଗଳା ନୃତ୍ୟ ବନ୍ଦ ହବା ଦରକାର, ମୁଁ ବନ୍ଦ କରିବି, ମୁଁ ହଉଛି ଅଘୋରୀ ବାବାଙ୍କର, ସାଧୁ ବାବାଙ୍କର ମୁଁ ଭକ୍ତ, ମତେ ଛାଡ଼ ଭିତରକୁ। ଗୋଟେ 2 ଦିନ ପରେ ତାକୁ ବନ୍ଦ କଲେ, ହେଲେ ପୁଣି ଆସିକି ଆଜି ଡମରୁ ବଜଉଛି। ବୋଲେ ଇଏ କି ପ୍ରକାର ପାଗଳିଆ? ଆଉ ରାଣୀ ମ୍ୟାଡ଼ାମ ଏ ତ ଆଇଲେନି, ଆଉ ଇଏ ବାବୁ ସିଂ ଠେଙ୍ଗା ଧରି ଗୋଡ଼େଇଲେ, ଇଏ ଦିଟା ଲଙ୍ଗୁଳି ପଳେଇଛନ୍ତି ଆମ ସାହୁ ଭାଉଜ ଆଉ କିଅଣ ତା ନା ନିଶା ମହାରଣା, ଏ ଦି ଜଣ ଡରିକି ଘରେ ଲୁଚିଛନ୍ତି। ତା ଭିତରେ ଇଏ ଗୋଟେ କିଏ ଗୋଟେ ଲଙ୍ଗୁଳି ଆଗରୁ ଥିଲା, ଇଏ ଆଉ ପୁରା ଚୁପ୍ ହେଇଯାଇଛି, ଆସିକି ସାଧୁ ବି ଦେଖଉଛି।
ହର ହର ମହାଦେବ। ବାବାଙ୍କର ଆଶୀର୍ବାଦ ନେଲି।
ହେରା ନାଁଟା ଲୋକେ କହୁଛନ୍ତି କିଏ କି ରାଣୀ ପ୍ରିୟଦର୍ଶିନୀ, ଇଏ ପାଗଳି ହେଇଯାଇଛି କି? ଆଉ କେତେ କଣ ଲୋକ ଆଉଛନ୍ତି ଏଠିକି, କେତେ ସାଧୁ ସନ୍ଥ ଆଉଛନ୍ତି, ତା ଭିତରେ ପାଗଳି ମାଗଳି କେମିତି ପୁରଉଛନ୍ତି ଆ ଭିତରେ, କଣ କିଛି ବୁଝି ହଉନି ରେ।
ହର ହର ମହାଦେବ।
ଦେଖୁନ କେମିତି ଏରା ଡମରୁ ଫମରୁ ବଜେଇ ଏରା ନାଚି କୁଦି ଏକଦମ ପାଗଳି ପାଗଳି ହେଇଯାଇଛି। ଆଉ ଦର୍ଶକ ବନ୍ଧୁ, ପେଟରେ ଲାତ ବାଜିଲେ ଆଉ ଯଦି ଆପଣ ଗୋଟେ କିଛି କରୁଥିବେ ଆଉ ତା ଦେହରେ ଆପଣ ଅପୋଜ କରିବେ, ହେଲା ଏମିତି ହିଁ ହବ। ଆଉ ଆରେ ଇଏ ନିଜକୁ ଗୋଟେ ସାଧୁ ଫାଧୁ ଭାବୁଛି ନା କଣ? ଆଉ ଗେରୁଆ ଫେରୁଆ ପିନ୍ଧିକି ଆସିକି ଏ ସାଧୁ ମାନଙ୍କୁ ଛୁଇଁ ଚାଇଁକି ଏମିତି କିସ କରୁଛି ନା? କିଏ ଗୋଟେ ଅଟକାରେ ତାକୁ, ଇଏ ସାଧୁ ମାନଙ୍କୁ ବର୍ବାଦ କରିଦବ। ଆଜି ମାତାଜୀ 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 ନା ମାତାଜୀ ନୁହଁ ତ, ପାଗଳି ପାଗଳି। ଏରା ଆମ ଗାଁରେ ଏମିତି ବହୁତ ଗୁଡେ ପାଗଳି ବୁଲୁଛନ୍ତି, ରାସ୍ତାରେ ଗଲେ ଏମିତି ପାଗଳି ମିଳନ୍ତି। ଇଏ ଗୋଟେ ଯାତ୍ରାକୁ ପାଗଳି ପଳେଇଯାଇଛି, ଆଉ ଖାଲି ହର ହର ମହାଦେବ କହୁଛି, ଡମ୍ବୁରୁ ବଜଉଛି।